ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପ୍ରବେଶିକା ପରୀକ୍ଷା ପାଇଁ ବାହାରିଛି ଫଳାଫଳ। ତ ଆପଣ ଦେଖିପାରିବେ, ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଷଷ୍ଠ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଫଳ ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ଗତ ମାର୍ଚ୍ଚ 5ରେ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ସହ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ବିଭାଗର ୱେବସାଇଟ୍ www.oav.edu.inରେ ପାଇପାରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆରମ୍ଭ ହେଲା ସକାଳ ସ୍କୁଲ। 2 ବର୍ଷ ପରେ ସ୍କୁଲରେ ମଧ୍ୟାହ୍ନ ଭୋଜନ। କେଉଁଠି ଅଣ୍ଡା ଭାତ ତ କେଉଁଠି ଡାଲମା ଭାତ। ଏବେଠୁ ଆଇରନ୍ ବଟିକା ସ୍କୁଲରେ ଖାଇବେ ପିଲା। ଶନିବାର ରାଜ୍ୟରେ ସକାଳୁଆ କ୍ଲାସ୍ ଆରମ୍ଭ ହୋଇଛି। ପ୍ରବଳ ଖରାକୁ ଲକ୍ଷ୍ୟ କରି ରାଜ୍ୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲରେ ସକାଳୁ ସ୍କୁଲ ପାଠପଢ଼ା ହେଉଛି ଏବଂ ଏହା ସହ ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ଦୀର୍ଘ ଦିନ ପରେ ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲରେ ପିଲାମାନେ ହସ ଖୁସିରେ ଘରକୁ ଫେରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ସ୍କୁଲ ଆରମ୍ଭ ହୋଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ସକାଳ 6ଟାରୁ ସ୍କୁଲ ବାହାରିଥିଲେ। କାହା ମୁହଁରୁ ନିଦ ଛାଡ଼ି ନଥିଲା ତ କିଏ ରାସ୍ତାରେ ଘୁମେଇ ଘୁମେଇ ଚାଲିଥିଲେ। ଏମିତି ଭାବେ 6:30 ସୁଦ୍ଧା ପିଲାମାନେ ସ୍କୁଲରେ ପହଞ୍ଚିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ 6:15 ସୁଦ୍ଧା ସ୍କୁଲରେ ପହଞ୍ଚି ଯାଇଥିଲେ। ଏହାପରେ ସକାଳ 6:30ରେ କ୍ଲାସ୍ ଆରମ୍ଭ ହୋଇଥିଲା, 10:30ରେ ଶେଷ ହୋଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଇଏ ରହିଛି ଗୋଟିଏ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ବେସ୍ଲାଇନ୍ ପରୀକ୍ଷା ତଥ୍ୟ। 40% ଛାତ୍ରଛାତ୍ରୀ ଫେଲ୍। 10 ମାର୍କ ରଖିବାରେ ଅସମର୍ଥ 43% ଷଷ୍ଠ ସପ୍ତମ ଶ୍ରେଣୀ ପିଲା। ଅଷ୍ଟମରେ 34% ଛାତ୍ରଛାତ୍ରୀ ରଖିଛନ୍ତି ଅଙ୍କରେ 50ରୁ 10 ନମ୍ବର ଏବଂ ଭାଷା ଓ ସଂଖ୍ୟା ଜ୍ଞାନ ହରାଇଛନ୍ତି 40% ପ୍ରାଥମିକ ପିଲା। କରୋନା ଯୋଗୁଁ ବିଗତ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପ୍ରାଥମିକ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ପୂର୍ବରୁ ଏନେଇ ଆକଳନ କରାଯାଉଥିବା ବେଳେ ବିଭାଗର ବେସ୍ଲାଇନ୍ ଆସେସମେଣ୍ଟ ପରୀକ୍ଷା ଏହାର ପ୍ରକୃତ ତଥ୍ୟ ହସ୍ତଗତ ହୋଇଛି। ବେସ୍ଲାଇନ୍ ପରୀକ୍ଷାରେ ତଥ୍ୟ ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ହାରାହାରି 40% ଛାତ୍ରଛାତ୍ରୀ ଓଡ଼ିଆ ଭାଷା ପାସ୍ ମାର୍କ ରଖିବାରେ ଅସମର୍ଥ ହୋଇଥିବା ବେଳେ 38% ଗଣିତରେ, 41% ଇଂରାଜୀରେ ପାସ୍ ମାର୍କ ରଖିପାରିନାହାନ୍ତି। ଶିକ୍ଷାନୁଷ୍ଠାନ ଖୋଲିବା ପରେ ବିଗତ 2 ବର୍ଷ ଛାତ୍ରଛାତ୍ରୀମାନଙ୍କ ଜ୍ଞାନକୁ ମାପିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଦକ୍ଷତା ପରୀକ୍ଷା କରିଛି। ଓସେପାର ପରୀକ୍ଷା ପରିଚାଳନା କରିଛି। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀ ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ପୂରଣ ମାପନ ଏବଂ 90% ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 50 ମାର୍କରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏମିତି ଦ୍ୱିତୀୟ ପର୍ଯ୍ୟାୟ ଥିଲା ଷଷ୍ଠ ସପ୍ତମ ଏବଂ ତୃତୀୟ ପର୍ଯ୍ୟାୟ ଥିଲା ପ୍ରଥମରୁ ପଞ୍ଚମ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳିଲା ବ୍ରିଟିଶ ନିୟମ। ଜୁଲାଇରୁ ଓପିଏସ୍ ଓ ଓପିଏସ୍ଙ୍କୁ ପୋଷାକ ଭତ୍ତା 6000 ଟଙ୍କା। ପୁଲିସ ବିଭାଗରେ ଖାକି ବିବାଦ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଓଡ଼ିଶା ପୁଲିସ ବିଭାଗରେ ଖାକି ପୋଷାକ ରଙ୍ଗ ଓ ଭତ୍ତାକୁ ନେଇଥିବା ଅସଙ୍ଗତି ସମ୍ପର୍କିତ ଦୁଇଟି ରିପୋର୍ଟ ସମ୍ବାଦରେ ପ୍ରକାଶ ପାଇବା ପରେ ଗୃହ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ବ୍ରିଟିଶ ଅମଳରୁ ପୁଲିସ ବିଭାଗର ଓପିଏସ୍ ଓ ଓପିଏସ୍ ଅଧିକାରୀଙ୍କୁ ଆଦୌ ପୋଷାକ କିମ୍ବା ଭତ୍ତା ଦିଆଯାଉନଥିବା ନିୟମକୁ ଗୃହ ବିଭାଗ ପରିବର୍ତ୍ତନ କରିଛି। ଏହି ପାହ୍ୟାର ଅଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ବାବଦ ଭତ୍ତା ଦେବାକୁ ଘୋଷଣା କରିଛି। ସମସ୍ତଙ୍କ ପୋଷାକ ରଙ୍ଗ ଯେଭଳି ଖାକି ହେବ, ଏହାକୁ ଜିଲ୍ଲା ଏସ୍ପି ନିଶ୍ଚିତ କରିବେ। ବଜାରରେ ସମାନ ପ୍ରକାର ଖାକି କପଡ଼ା ମିଳୁନଥିବା ବେଳେ ଏସ୍ପି କେମିତି ତାହାକୁ ନିଶ୍ଚିତ କରିବେ, ଏହାକୁ ନେଇ ଏବେ ପ୍ରଶ୍ନ କିନ୍ତୁ ଉଠିଛି। ଫୋର୍ସକୁ 5900 ଏବଂ ଆଇପିଏସ୍କୁ 20,000 ବାର୍ଷିକ ଭତ୍ତା ମିଳୁଥିବା ବେଳେ ଓପିଏସ୍ ଓ ଓପିଏସ୍ ପାହ୍ୟାର ଅଧିକାରୀମାନଙ୍କୁ କେଉଁ ଆଧାରରେ ବାର୍ଷିକ 6000 ଟଙ୍କା ଦେବାକୁ ଗୃହ ବିଭାଗ ନିଷ୍ପତ୍ତି ନେଲା, ତାହା ବି ଆଲୋଚନାର ପ୍ରସଙ୍ଗ ହୋଇଛି। ତ ଏଠି ମୁଁ ମଧ୍ୟ କହି ରଖିବି, ଯଦି ଏଠି ନିୟମ ବଦଳି ପାରୁଛି, ଶିକ୍ଷକଙ୍କ ପାଇଁ କାହିଁକି ନୁହେଁ? ତ ଶିକ୍ଷକମାନେ ମଧ୍ୟ ୟୁନିଫର୍ମ ପିନ୍ଧିବା ପାଇଁ ସରକାର କହୁଛନ୍ତି, ତ ସେମାନଙ୍କୁ କାହିଁକି ଏମିତି ୟୁନିଫର୍ମ ବାବଦରେ ଭତ୍ତା ମିଳୁନାହିଁ? ତ ନିଶ୍ଚିତ ଭାବେ ଗୋଟେ ବଡ଼ ଆଲୋଚନାର ପ୍ରସଙ୍ଗ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଖରା ଛୁଟିକୁ ନେଇ। ଖରା ଛୁଟି ହେବ କି ନାହିଁ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ମୁଁ ଆପଣଙ୍କୁ ଦେଖାଉଛି ପ୍ରକୃତ ତଥ୍ୟ କ'ଣ ରହିଛି। ତ ଦେଖନ୍ତୁ, ଏଇ ଦୁଇଟି ଭିଡ଼ିଓ ଏବଂ ଚିଠିକୁ ବିଶ୍ଳେଷଣ କଲେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇପାରିବା, ତ ଆପଣମାନେ ହିଁ କହିବେ। ତ ପ୍ରଥମେ ଦେଖନ୍ତୁ, ଏଇ ଭିଡ଼ିଓରେ କ'ଣ କହୁଛନ୍ତି ଗଣଶିକ୍ଷା ସଚିବ।
ଗରମ ଛୁଟି, ଗ୍ରୀଷ୍ମ ଛୁଟି ବିଷୟରେ ସିଦ୍ଧାନ୍ତ ନେଇନୁ, କାହିଁକିନା ଆମେ ଚାହୁଁଛୁ କିଛି ପିଲାମାନଙ୍କୁ ଅଧିକ ସମୟ ପାଠ ପଢ଼ିବାକୁ ପଡ଼ିବ ଏବଂ ଯେଉଁ ଲେସନ୍ ଗୁଡ଼ିକ ଆମେ 2 ବର୍ଷ ଧରିକି ପଢ଼େଇ ପାରିନୁ, ତାକୁ କିଭଳି ଭାବରେ ମେକଅପ୍ କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ।
ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଠି କୌଣସି ପରିସ୍ଥିତିରେ ମଧ୍ୟ ସେ କହିନାହାନ୍ତି ଯେ ଛୁଟି ବାତିଲ ହେଉଛି ବୋଲି, ସିଦ୍ଧାନ୍ତ ନିଷ୍ପତ୍ତି ଆସିନାହିଁ।
ଗରମ ଛୁଟି, ଗ୍ରୀଷ୍ମ ଛୁଟି ବିଷୟରେ ସିଦ୍ଧାନ୍ତ ନେଇନୁ, କାହିଁକିନା ଆମେ ଚାହୁଁଛୁ କିଛି ପିଲାମାନଙ୍କୁ ଅଧିକ ସମୟ ପାଠ ପଢ଼ିବାକୁ ପଡ଼ିବ ଏବଂ ଯେଉଁ
ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ନୋଟିଫିକେସନରେ କ'ଣ କହିଛନ୍ତି ଦେଖିବା। ଏ ନୋଟିଫିକେସନଟି ଆପଣଙ୍କୁ ଆଗରୁ ଦେଖାଯାଇଥିଲା ଏବଂ ଏବେ ମଧ୍ୟ ମୁଁ ଆଉଥରେ ଦେଖାଉଛି। Government of Odisha, Department of SME, letter number 6188, dated ରହିଛି 31/3/22। ତ ଆପଣଙ୍କୁ କହି ରଖିବି, ଏଠି SPD ସମସ୍ତ ପ୍ରକାର ଅଧିକାରୀଙ୍କୁ ଦିଆଯାଇଛି ଚିଠିଟି ଏବଂ ଏ ଚିଠିର ଲାଷ୍ଟ ରହିଛି, ଦେଖନ୍ତୁ, ଏଇଠି ରହିଛି ଗୋଟେ ନୋଟିଫିକେସନ୍ ରହିଛି। Further, it has been decided that the date of summer vacation will be notified subsequently. ତ ଯଦି ଏଠି ସମର ଭ୍ୟାକେସନ୍ ବାତିଲ ହୋଇଥାନ୍ତା, ତ ଏଠି କ୍ଲିୟରଲି ମେନସନ୍ କରିଥାନ୍ତେ ଯେ ଫର୍ଦର ନ ଲେଖି ଲେଖିଥାନ୍ତେ "It has been decided that summer vacation has been cancelled" ବା ମଡ଼ିଫାଏଡ଼୍। ତ ଏଠି କେବଳ କୁହାଯାଇଛି, "Further, it has been decided that the date of summer vacation will be notified subsequently." ତ ସବସିକ୍ୱେଣ୍ଟଲି ସେମାନେ ସମର ଭ୍ୟାକେସନ୍ର ଡେଟ୍ ନୋଟିଫାଏ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କୌଣସି ଜାଗାରେ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ଯେ ଏଠି ଆପଣଙ୍କୁ ସମର ଭ୍ୟାକେସନ୍କୁ ବାତିଲ କରିଦିଆଗଲା ବୋଲି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଏବଂ ସବୁଠାରୁ ଦ୍ୱନ୍ଦ୍ୱ ଯେଉଁ ରହିଛି ସେ ରିଗାର୍ଡ଼ିଂ ଇଏ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ବଢ଼ିଛି ଚାକିରି ସମୟ, ଚାକିରି ବୟସ ସୀମା 3 ବର୍ଷ ପାଇଁ ବଢ଼ିଲା ଚାକିରି ବୟସ ସୀମା। ଇଏ ରହିଛି ଭୁବନେଶ୍ୱର ଘଟଣାଟି ରହିଛି। ସରକାରୀ ପଦ ଓ ସେବାରେ ପ୍ରବେଶ ପାଇଁ 28 ଦିନ ରହିଛି ନ୍ୟୁଜ୍ଟି ଥିବା ବୟସ ସୀମାକୁ ରାଜ୍ୟ ସରକାର 3 ବର୍ଷ ପାଇଁ କୋହଳ କରିଛନ୍ତି। ଏ ନେଇ ରବିବାର ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଥିବା ବେଳେ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହକୁ ଅବଗତ କରାଇଛନ୍ତି। ଶ୍ରୀ ଆରୁଖ କହିଛନ୍ତି ଯେ ଓଡ଼ିଶା ବେସାମରିକ ସେବା ନିୟମ ଅର୍ଥାତ୍ ଉଚ୍ଚ ବୟସ ସୀମା ସ୍ଥିରୀକରଣ 3 ବର୍ଷ ପାଇଁ ଯେଉଁଟା ରହିଛି ନିୟମାବଳୀ 1989ରେ ସଂଶୋଧନ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2021, 22, 23 ବର୍ଷ ପାଇଁ ହେବାକୁ ଥିବା ନିଯୁକ୍ତି ବେଳେ ସର୍ବୋଚ୍ଚ ବୟସ ସୀମା ସାଧାରଣ ବର୍ଗଙ୍କ ପାଇଁ 32ରୁ 38 ବର୍ଷ କୋହଳ କରାଯାଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ଗ୍ରୁପ୍ 43 ବର୍ଷକୁ, ମହିଳାଙ୍କ ପାଇଁ 43 ବର୍ଷକୁ ବଢ଼ାଇ ଦିଆଯାଇଛି। ସେହିପରି ଭିନ୍ନକ୍ଷମ ବର୍ଗଙ୍କ ପାଇଁ ପୂର୍ବରୁ 42 ବର୍ଷ ପରିବର୍ତ୍ତେ 48 ବର୍ଷ ରିହାତି ପାଇପାରିବେ। କରୋନା ମହାମାରୀ ପାଇଁ ଯେଉଁ ସବୁ ପରୀକ୍ଷାରେ ବିଳମ୍ବ ହେଉଥିଲା ଏବଂ ଆଶାୟୀମାନେ ବଞ୍ଚିତ ହେଉଥିଲେ, ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯେହେତୁ କରୋନା ବର୍ତ୍ତମାନ 2 ବର୍ଷ ହେଲା ସାଂଘାତିକ ଭୀଷଣ ରୂପ ନେଇଥିଲା ଏବଂ ସଟ୍ଡାଉନ୍, ଲକଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବହୁତ ଗୁଡ଼ିଏ କ୍ଷେତ୍ରରେ ଏକ୍ଜାମ୍ ହୋଇପାରିନଥିଲା, ତ ସେଥିପାଇଁ ଏ ଡିସିସନ୍ଟି ନିଆଯାଇଛି ପରୀକ୍ଷାର୍ଥୀମାନଙ୍କ ହିତ ସାଧନ ଉଦ୍ଦେଶ୍ୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଓଡ଼ିଆ ଭାଷାକୁ ଦକ୍ଷତା ବୃଦ୍ଧି କରିବ ମିଶନ ମଧୁ ବର୍ଣ୍ଣବୋଧ। ଇଏ ରହିଛି ଓଡ଼ିଆ ଭାଷା ଉପରେ ଛାତ୍ରଛାତ୍ରୀଙ୍କ ଦକ୍ଷତା କ୍ରମଶଃ ହ୍ରାସ ପାଉଛି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷା ବେଳେ ଅନେକ ପରୀକ୍ଷାର୍ଥୀ ଓଡ଼ିଆ ବିଷୟରେ ଅକୃତକାର୍ଯ୍ୟ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ଉପରେ ଦକ୍ଷତା ବୃଦ୍ଧି କରିବାକୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମିଶନ ମଧୁ ବର୍ଣ୍ଣବୋଧ। ଉତ୍କଳ ଦିବସ ଅବସରରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଉକ୍ତ ମିଶନରେ ଶୁଭାରମ୍ଭ କରିଛନ୍ତି। କଟକ ଜିଲ୍ଲାର ଥିବା ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଓଡ଼ିଆ ଭାଷା ଉପରେ ପାରଦର୍ଶିତା ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଅଭିଜ୍ଞ ଶିକ୍ଷାବିତ୍ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଦେଖନ୍ତୁ, ରହିଛି ପ୍ରାଥମିକ ବିଦ୍ୟାଳୟରେ ବାଧ୍ୟତାମୂଳକ ଏବଂ ବର୍ଣ୍ଣବୋଧ ପଠନ ଆରମ୍ଭରୁ ଓଡ଼ିଆରେ ମୂଳଦୁଆ ମଜବୁତ କରାଯିବ। ଜିଲ୍ଲାପାଳ ଶିକ୍ଷକଙ୍କ ସହ ଖୁବ୍ ଶୀଘ୍ର ହେବ ଆଲୋଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ସ୍କୁଲ ଆସୁନାହାନ୍ତି 15,000 ଛାତ୍ରଛାତ୍ରୀ। ସମ୍ବଲପୁର, କରୋନା ପାଇଁ 2 ବର୍ଷ ବନ୍ଦ ରହିବା ପରେ ସ୍କୁଲ ଫେବୃଆରୀ 28 ତାରିଖରୁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଖୋଲିଛି। ଇତିମଧ୍ୟରେ ଏକ ମାସରୁ ଅଧିକ ସମୟ ହୋଇଗଲାଣି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବା ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ମଧ୍ୟ ପାଖାପାଖି 17% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁନଥିବା ଜଣାପଡ଼ିଛି। ଶନିବାର ସମ୍ବଲପୁର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାଖାପାଖି 83% ଉପସ୍ଥାପନ ରହିଛି। ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ମୋଟ 1215 ବିଦ୍ୟାଳୟ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଥିବା 1028ଟି ସରକାରୀ ବିଦ୍ୟାଳୟରେ ପାଖାପାଖି 15,000 ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଏବେ ବିଦ୍ୟାଳୟ ଆସୁନଥିବା ଜଣାପଡ଼ିଛି। ଏହି 1028 ବିଦ୍ୟାଳୟରେ ମୋଟ 88,599 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଶନିବାର 73,699 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋଭିଡ଼ ସ୍ଥିତିରେ ସୁଧାର ଆସିବା ପରେ ମଧ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶନିବାର 14,900 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ଦେଖିବା।
ତ ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। केंद्रीय कर्मचारियों के लिए खुशखबरी, डीए के बाद बढ़ सकता है HRA, सीधा 20,484 रुपये का होगा फायदा। ତ ଦେଖିବା କ'ଣ ରହିଛି detail. Seventh Pay Commission after 3% DA hike, HRA could also increase soon. Check details. ତ ଦେଖନ୍ତୁ କ'ଣ ରହିଛି। The central government has recently announced a hike in the dearness allowance of the central government employees with the latest version revision. The DA of employees has been increased 30% to increase ହେଇସାରିଛି। It what could be another good news for government employees. Central could increase other allowances, including house rent allowance soon. So HRA hike soon. The HRA central government employees could increase in the coming weeks. According to media reports, if the HRA hike comes into effect anytime soon, there will be a bumper increase in the salaries of government employees. ତ ଖୁବ୍ ଶୀଘ୍ର ଆସନ୍ତା ସପ୍ତାହରେ ହେବାକୁ ଯାଉଛି, ପ୍ରାୟ ରିପୋର୍ଟ କହୁଛି HRA increase. ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପାଇଁ ଏଇଟା ଗୋଟେ ଖୁବ୍ ଖୁସି ଖବର ରହିଛି। ବହୁତ ଶୀଘ୍ର ଖୁବ୍ ଭଲ ଆମାଉଣ୍ଟର ଦରମା ବୃଦ୍ଧି ହେବାକୁ ଯାଉଛି XYZ କ୍ୟାଟେଗୋରୀର। ତ ଜାଣିଛନ୍ତି XYZ କ୍ୟାଟେଗୋରୀରେ କ'ଣ କ'ଣ ରହିଛି। Category CTG are receiving the allowance at 18%, HRF Z ରହିଛି କରେଣ୍ଟଲି 9%। ତ ନିଶ୍ଚିତ ଭାବେ ଦେଖୁଛନ୍ତି ଏବେ ଏକ୍ସ ପାଇଁ ରହିଛି 70, 27%। କ୍ୟାଟେଗୋରୀ ୱାଇଜ୍ ରହିଛି ଅଲଗା ଅଲଗା, 27, 28 ଏବଂ 9%। HRA to increase by up to 3%, 3% ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। Central government employee who fall in the X category are getting 27%. HRA from Y category 18% ପାଉଛନ୍ତି, 18% to 20% ପାଇବେ ଗେଟିଂ ରହିଛି, ଯେଉଁଟାକି at the same time the HRA Z class will increase from 9% to 10%. ତ ଇଏ ରହିଛି ଡିଟେଲ୍, ଯେଉଁଟାକି 27% ପାଉଛନ୍ତି, ପାଇବେ 27%। ଏଠି ରହିଛି 28ରୁ 18ରୁ 20 ପାଇବେ, ଏଠି 9ରୁ 10 ପାଇବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ଖୁସିର ଖବର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ। ଆଶା କରାଯାଏ ଖୁବ୍ ଶୀଘ୍ର ଷ୍ଟେଟ୍ ମାନେ ମଧ୍ୟ ଏହାକୁ ଇମ୍ପ୍ଲିମେଣ୍ଟ କରିବେ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।